ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଗୋଟେ ଭଉଣୀକି ନିହାତି ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ନ ପାଇଲେ ଆମେ ଆଗକୁ ଯାଇପାରିବାନି। ମୋର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଗୋଟେ ଭଉଣୀକି ନିହାତି ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋର କିଛି ଭୁଲ ହେଇଯାଉଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଆଜି ହେଉଛି ସୋମବାର। ସୋମବାର କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଅରୁଆ ସବୁ ଟିଫିନ୍ କ'ଣ ହେଉଛି, ଦିନରେ କ'ଣ ହେଉଛି, ରାତିରେ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ।
ମାନେ ଦେଖନ୍ତୁ, ସକାଳର ଟିଫିନ୍ ଆମର ଆରମ୍ଭ ହେଇଗଲା। ଟିଫିନ୍ କ'ଣ? ଆଜି ତ ସୋମବାର, ଆଜି ତ କିଛି ବାହାରୁ ଖିଆ ହେବନି। ଦେଖନ୍ତୁ, ଏଇ ଅଟା ପିଠା, ଅଟା ଚକୁଳି। ପିଲାଙ୍କର ସ୍କୁଲ ବି ନାହିଁ, ଛୁଟି ଅଛି ଆଜି। ମକର ଛୁଟି ଥିଲା, ରବିବାର ବି ଛୁଟି ଥିଲା, ଆଜି ସୋମବାର ବି ଛୁଟି, କାଲି ଖୋଲିବ ତାଙ୍କ ସ୍କୁଲ। ଅଟା ପିଠା କରିଦେବି, ଅଟା ଚକୁଳି ଖାଇଦେବେ, ତାପରେ ଆଉ କ'ଣ ଖାଇବେ, ପରଟା ହେରିକା ହେବ ପଛରେ। ମଇଦା ଟିକେ ପକେଇଥିଲେ ଭଲ ହେଇଥାନ୍ତା, ମଇଦା ନଥିଲା। ତଥାପି ଭଲ ହେଉଛି। ତାୱା ଭଲ ଥିଲେ ଅଟା ଚକୁଳି ଭଲ ହେବ। ଏଇ ତାୱାରେ ମୁଁ ଖାଲି ଚକୁଳି କରେ, ସେଥିପାଇଁ ପିଠାଟା ସାଙ୍ଗେ ସାଙ୍ଗେ ଉଠି ଯାଉଛି। କିନ୍ତୁ ରୁଟି ତାୱାରେ ଜମା ବି ଉଠିବନି ପିଠା ସାଙ୍ଗେ ସାଙ୍ଗେ। ଗୋଟେ ଥରକରେ ଉଠିଗଲା ପିଠା। ଗୋଟେ ହେଇଗଲା, ଆଉ ଗୋଟେ ଏବେ କରିବା। ଟିଫିନ୍ ତ ସରିଗଲା, ଅଟା ଚକୁଳି ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ଦିନ ପାଇଁ ହେଉଛି। ଥଣ୍ଡାରେ ପୁରା ମୋ ହାଲତ ଖରାପ ହେଇଯାଇଛି, ଥଣ୍ଡା ଧରୁଛି, ଜମା ଛାଡ଼ୁନି। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇଛି। ମୋ ନାକ ପୁରା ଚୋକ୍ ହେଇଯାଉଛି ଦିନରେ, ରାତିରେ ତ ଛାଡ଼, କହି ହେଉନି। ଆଉ ଜଲ୍ଦି ନେଇ ଆ। ଗୋଟେ ଭୁଲ ହେଇଯାଇଛି କି ହଳଦୀ ନାହିଁ କି ମଗେଇବା ପାଇଁ ବି ମନେ ନାହିଁ। ଝିଅ, ଜଲ୍ଦି ନେଇ ଆସିଲୁ। ଦୋକାନ ଯଦି ବନ୍ଦ ହେଇଯାଇଥିବ ଗଲା, କ'ଣ କରିବା, ଭୁଲି ଯାଇଛି ପୁରା। ମାସିକିଆ ସଉଦା ଚିଠା ବି ହେଇନି, ଚିଠା ହେଲେ ମଗା ହେବ। ଆଉ ଭାଇନାଙ୍କ ଦେହ ଭଲ ନାହିଁ, ମୁଁ ସେଥିପାଇଁ ବି ଚିଠା କରିନି। ଜଲ୍ଦି ହଳଦୀ ନେଇକି ମୁଁ ପକେଇ ଲୁଣ ପକେଇ ସେମିତି ରଖିଛି, ହଳଦୀଟା ଆସିଲେ ପଡ଼ିବ। ଆଉ ଏଠି ଆମର ଅଟା ଚକଡ଼ା ହେବ। ଏଠି ତ ଭଜା ବସିଛି, ହଳଦୀ ଆସିଲେ ପଡ଼ିବ। ଝିଅ ଯାଉଛି ଆଣିବା ପାଇଁ। ସାଙ୍ଗମାନେ, ଚା ପିଆ ସରିଗଲାଣି, ଏଠି ଖାଲି ଥୁଆ ହେଇଛି। ଆଉ ରୋଷେଇ ହେବ ଏବେ କ'ଣ? ଦିନର ଭଜା ପରଟା ହେଇଥିଲା, ଆଳୁ ଭଜା। ଦେଖନ୍ତୁ, ଭଜା ଥୁଆ ହେଇଛି। ସୋମବାର ତ କିଛି ଯେଉଁ ବାଇଗଣ କଖାରୁ ହେରିକା ଖିଆ ହେବନି, ସେ ଆଳୁରେ ଯାଉଛି। ଆଉ ବୁଟ ଡାଲି ହେରିକା ତରକାରୀ କଲେ କାହାକୁ ଭଲ ଲାଗୁନି ଅରୁଆରେ, କାହିଁକିନା ଟମାଟର ପଡ଼ିବନି ଆମର। ଆମର ପରଟା ପାଇଁ ଅଟା ଚକଡ଼ା ସରିଲାଣି, ଏଠି ଆଳୁ କଟା ସରିଲାଣି। ମୁଁ ଆଳୁରେ ଦିନେ ତ ଭାଜିଥିଲି, ଏବେ ଭାବୁଛି ଆଳୁରେ ଗୋଟେ ଫୁଟା ତରକାରୀ କରିଦେବି। ଦେଖାଯାଉ ପିଲାମାନେ ଖାଉଛନ୍ତି ନା ନାହିଁ। ତାକୁ ଫୁଟେଇକି ତରକାରୀ କରିଦେବି, ତାକୁ ଜିରା ଲଙ୍କାର ଗୁଣ୍ଡଟା ଦେଇଦେବି, ଦେଖିବା ଭଲ ଲାଗୁଛି ନା ନାହିଁ। ମୋତେ ତ ଭଲ ଲାଗେ, କିନ୍ତୁ ଭଜା ପୋଡ଼ପଡ଼ିଆ ହେଲେ ପିଲାମାନଙ୍କର ଭଲ, କିନ୍ତୁ ତରକାରୀ ଖାଇବେ ନା ନାହିଁ, କାହିଁକିନା ଦିନରେ ଆଳୁ ଭାଜିଥିଲି ଆଉ ବିନ୍ସ ଅଛି ଯେ ବିନ୍ସ ବି ଭାଜିଲିନି। କଡ଼େଇଟାକୁ ଟିକେ ବିଛୁଳେଇ ଦେଲି, ସେଥିରେ ଟିକେ ଜିରା ଲଙ୍କା ଭାଜିଦେବା, କାହିଁକିନା ଫୁଟା ଆଳୁ ତରକାରୀରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ଭଲ ଲାଗେ। ଜିରା ଲଙ୍କା ଗୁଣ୍ଡ ବି ନାହିଁ, ଯେତେବେଳେ ଦରକାର ହୁଏ ମୁଁ ସାଙ୍ଗେ ସାଙ୍ଗେ କରିଦିଏ। ଟିକେ ନାକୁ ସାଙ୍ଗେ ସାଙ୍ଗେ କରିକି ପକେଇଲେ ଭଲ ବାସ୍ନାଟା ହୁଏ ତା'ର, ଜିରାର ଭଲ ବାସ୍ନାଟା ଆସେ। ଟିକେ ଭାଜି ଦେଇକି ମୁଁ ତାକୁ ଗୋଟେ ଥାଳିଆ କି ଗ୍ଲାସ୍ ଦିହରେ ଛେଚିଦିଏ। ଦେହ ତ ଜମା ବି ଭଲ ହେଉନି, ଥଣ୍ଡା ଜମା ଛାଡ଼ୁନି, କ'ଣ କରିବା? ବହୁତ ମେଡ଼ିସିନ ବି ଖିଆ ହେଲାଣି, ମେଡ଼ିସିନ ଖାଇ ଖାଇ ପେଟ ବି ଗ୍ୟାସ୍ ହେଇଯାଉଛି। କେତେ ମେଡ଼ିସିନ ଖାଇବି? ଏବେ ମୁଣ୍ଡ ବୁଲଉଥିଲା, ମେଡ଼ିସିନ ଖାଇଥିଲି।
ତାପରେ ପୁଣି ଥଣ୍ଡା ହେଲା, ମେଡ଼ିସିନ ଖାଇଲି। ଏତେ ମେଡ଼ିସିନ ଖାଇଲା ବେଳକୁ ମୋ ପେଟ କ'ଣ ହେଉଛି, ଖାଲି ଗ୍ୟାସ୍ ହେଇଯାଉଛି। ଆପଣ ବି ଯେଉଁଥିରେ ଜିରା ଲଙ୍କା ଗୁଣ୍ଡଟା ଦେବେ, ସାଙ୍ଗେ ସାଙ୍ଗେ ତାକୁ ଭାଜି ଦେଇକି ଗୁଣ୍ଡ କରିଦେଇଦେଲେ ସେଇଟା ବଢ଼ିଆ ବାସ୍ନାଟା ହେବ। ବେଶୀ ନୁହଁ, ଅଳ୍ପ ଟିକେ, ଆମେ ଯେତିକି ପକାଇବା ସେତିକି କରିଦେବା। ସେଇଟା ଗୁଣ୍ଡଟା କରିକି ରଖିଲେ ଅଧିକ କିଛି ନାହିଁ, କିନ୍ତୁ ତାର ଏତେ ବାସ୍ନାଟା ହୁଏନି। ସାଙ୍ଗେ ସାଙ୍ଗେ କରିକି ଦେଖନ୍ତୁ, ପକାନ୍ତୁ, ଡାଲମା ହେଉ କି ଆଳୁ ତରକାରୀ ହେଉ, ଭଲ ବାସ୍ନା ହେବ। ଦେଖନ୍ତୁ, ଏମିତି ମୁଁ ତାକୁ ଭାଜି ଦେଇଛି। ତାକୁ ଏମିତି ଟିକେ ହେମଦସ୍ତା ଟିକେ ଛେଚିଦେଲେ ଗୁଣ୍ଡ ହେଇଯିବ। ଆଳୁ ତରକାରୀ ମୁଁ ଟିକେ ହେଙ୍ଗୁ ପକେଇକି କରିବି। ଅରୁଆରେ ହେଙ୍ଗୁଟା ପଡ଼ିଲେ ବହୁତ ଭଲ ଲାଗିବ। କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତି ଗୋଟେ ଶୁଖିଲା ଲଙ୍କା ପକେଇଦେଲି, ଫୁଟଣ ଜିରା ଟିକେ ମିଶେଇ ପକେଇଦେଲି। ଆଳୁ ତରକାରୀଟା ଆମର ବହୁତ ଇଜି ମା, ସାଙ୍ଗେ ସାଙ୍ଗେ ହେଇଯିବ ଫୁଟା ଆଳୁ ତରକାରୀ। ପିଆଜ ଟମାଟର ବି ଯେଉଁଦିନ ଉଷୁନା ଦିନେ ଆପଣମାନେ କରିପାରିବେ। ଅରୁଆରେ ବି ଏମିତି ଜିରା ଲଙ୍କା ଦେଇ କରିପାରିବେ। କେତେ ବଢ଼ିଆ ଫୁଟୁଛି ଫୁଟଣ ଦେଖନ୍ତୁ। ଏମିତି କଷିଦେବା। ଆଜି ସୋମବାର, ଆଜି ଖାଲି ଆଳୁରେ, ଖାଲି ଆଳୁରେ ଆଳୁରେ ଯାଉଛି। ଆଳୁ ଭଜା, ଆଳୁ ତରକାରୀ ଅଛି। ଏଠି ଗୋଟେ ଟମାଟର ପଡ଼ିଲେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଟମାଟର ଆମର ଏ ସୋମବାର ଖାଆନ୍ତିନି। ହଳଦୀ, ଲୁଣ, ଆଉ କେମିତି କଷିଦେବା, ଟିକେ ପାଣି ଦେଇଦେବା ଦେହରେ। ଭଲ କଷିଦେବା, କଷି ଦେଇକି ପାଣି ଦେଇଦେବା। ଦେଖନ୍ତୁ, ଇଏ କଷିବା ଭିତରେ ମୁଁ ଏ ଜିରା ଲଙ୍କାଟା ଛେଚି ଦେଇ, ଦେଖନ୍ତୁ, ମୁଁ ଆକୁ ଏମିତି ଛେଚିଦେବି। କେତେ ବଢ଼ିଆ ସେ ଦେଖନ୍ତୁ ଗୁଣ୍ଡ ହେଇଯାଉଛି। ଆପଣମାନେ ବି ଏମିତି ତରକାରୀ କଲା ସାଙ୍ଗେ ସାଙ୍ଗେ ପକାଇ ପାରିବେ, ଡାଲମା ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ସେ ଗୁଣ୍ଡ ହେଇଯାଉଛି ଆମର। ଆଉ ଟିକେ ପାଣି ଦେଇଦିଏ ଆଳୁରେ। ତାକୁ ଏମିତି ପାଣି ଦେଇଦେଲି ମୁଁ। ତାକୁ ଗୋଟେ ଘୋଡ଼େଇ ଦେବା। ଆଳୁଟା ସିଝିବ, ସିମ୍ ଜାଳରେ ଘୋଡ଼େଇ ଦେବା। ତାକୁ ଆଉ ଟିକେ ଛେଚିଦେବା। ଇଏ ଏବେ ପଡ଼ିବନି, ଇଏ ଓହ୍ଲେଇଲା ବେଳକୁ ପଡ଼ିବ। ଜିରା ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ, ହେଙ୍ଗୁ ଟିକେ ପକେଇଦେଲେ ବହୁତ ବଢ଼ିଆ ଲାଗିବ ତରକାରୀଟା, ବାସ୍ନା ହେବ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କେମିତି ଛେଚିଦେଲି, ବଢ଼ିଆ ସେ ଗୁଣ୍ଡ ହେଇଗଲା। ଆପଣ ଯେଉଁଥିରେ ପକାଇବେ, ତାୱାରେ ହେଉ, କଢ଼େଇରେ ହେଉ, ଟିକେ ଉଷୁମ କରିଦେବେ ସାଙ୍ଗେ ସାଙ୍ଗେ ସେ ହେଇଯିବ। ହେଇଗଲା। ଦେଖନ୍ତୁ, ଗୁଣ୍ଡ କେତେ ବଢ଼ିଆ ସେ ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସନ୍ଧ୍ୟାବେଳର ବାସନ ଚା ପିଇକି ମାନେ କେତେ ପଡ଼ିଛି ସବୁ, ଟିଫିନ୍ ପଡ଼ିଛି। ଭାଇନା ନେଇଥିଲେ ଦୋକାନକୁ ଅଟା ପିଠା, ସେଥିପାଇଁ ଟିଫିନ୍ଟା। ବାସନ ଅଇକା ମଜା ହେବ। ଯାଉଛି ବାସନ ମାଜିଦେବି, ତାପରେ ପରଟା ହେବ। ତରକାରୀ କେମିତି ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଆଳୁ ତରକାରୀ ହେଇଗଲାଣି। ଏମିତି ଜୁକଜୁକିଆ ରହିବ। ଇଏ ଦେଖନ୍ତୁ ହେଙ୍ଗୁ, ହେଙ୍ଗୁ ମୁଁ ଏଥିରେ ଟିକେ ପକେଇଦେବି। ସାଙ୍ଗମାନେ, ଆଉ ଗୋଟେ କଥା ଭୁଲି ଯାଇଛି ପୁରା, ଅଦା ଟିକେ ଛେଚି ପକେଇଥାନ୍ତି, ମୋର ମନେ ନାହିଁ, ମୋର ଏବେ ମନେ ପଡ଼ିଲା। ଦେହଟା ବି ଭଲ ଲାଗୁନି, ଥଣ୍ଡା ଜୋରରେ କମୁନି। ଧନିଆ ପତ୍ର ପକେଇଥିଲି, ଅଦା ଟିକେ ଛେଚି ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ମୋର ଜମା ହେଲେ ମନେ ନାହିଁ। ଜିରା ଲଙ୍କା ଗୁଣ୍ଡ, ହେଙ୍ଗୁ ଆଉ ପକେଇଦେଲି ଧନିଆ ପତ୍ର। କେମିତି ଲାଗିଲା ଆଜିର ଆଳୁ ତରକାରୀ, ପ୍ଲିଜ୍ କମେଣ୍ଟ କହିବେ। ଆଉ ପରଟାଟା ଖାଲି ବାକି ରହିଲା, ହେବ ଆଉ ଟିକେ ଲେଟ୍ ହେବ, ଗରମ ଗରମ ହେବ, ଖିଆ ହେବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଯଦି କିଛି ଭୁଲଭାଲ ରହି ତ ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତୁଷୁରି ନାଚ। ଟୁସୁରି ନାଚ ମମି, ନାଚିଲ ଟୁସୁରି ନାଚ। ଟୁସୁରି ନାଚ ଟିକେ ନାଚ। ମାନେ ଟୁସୁରି ନାଚ ନାଚ।
ଆସୁନୁ।
ଟୁସୁରି ନାଚ। ହେ।
ଆପଣଙ୍କୁ ଏଇ ନାଚଟା କେଉଁ ଭଳି ଲାଗିଲା? ଇଣ୍ଟରେଷ୍ଟିଂ?
ଦେଖାଲି, ଦେଖାଲି।
ଛି। ଆପଣଙ୍କୁ ଏ ଟୁସୁରୁ ଗୀତ କୋଉ ଭଳି ଲାଗିଲା? ଇଣ୍ଟରେଷ୍ଟିଂ? ଆଉ ତାଙ୍କ ଅତିଥି କେଉଁ ଭଳି ଲାଗିଲା?
ବିସ୍କୁଟ ଖାଇବୁ ନା ରୁଟି ନେଇ ଖାଇବୁ?
ବନ୍ଦ କରୁନୁ କ୍ୟାମେରା, କାଇଁ ଗୋଟେ ଲଗେଇଛୁ? ହେ କାଳି ଆଇଛି।